ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। Happy Independence Day. ଆଜି ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ଜୟ ହିନ୍ଦ। ନମସ୍କାର।
ସ୍ୱାଧୀନତା ଦିବସ ପାଳନ କଲି। ମୁଇଁ ଆସିଛେଁ କିଚେନ୍ ଚା ବନାବା ଲାଗି। ପାନି ଆଉ ଅଦା ସିଝି ଦେଇଛେଁ, ଆଉ ସିଝିଲେ ଚିନି ଆର୍ ଚା ପତି ଦେମି। ଆଉ ଚାକେ ଖୁବ୍ ବେଲ୍ ତକ୍ ସିଝି କରି ପିଇଲେ ଅମ୍ପିତ୍ ହେସି ବୋଲିକରି କହେସନ୍। ହେଥିର୍ଲାଗି ମୁଇଁ ଚା ବନାଲେ ଖୁବ୍ ବେଲ୍ ତକ୍ ନି ସିଝାହେ। ଆଘ ପାନି ଅଦା ସିଝି ଦେସି, ତାପରେ ଚା ବନାସି। ଗୁଟେ ଜିନିଷ୍ କରି କରି ଖାଏସୁଁ, କରି ଖାଇ ନି ଜାନ୍ଲେ ବି ଖରାପ୍ ହେସି ଦିହେଁ। ଆଉ ମୁଇଁ ଚା ବନେଇ ସାର୍ଲି। ଆଉ ଖୁବ୍ ଦିନରୁ ଆଜି ଚା ପିଉଛେଁ। ମୁଇଁ ଚା ବନାଲେ ବି ନି ପିଏଁ। ଗଲା ରାତି ବି ମିଷ୍ଟର୍ ଭାତ୍ ରାନ୍ଧ୍ଲା ବେଲେ ଚା ବନେଇ ଦିଅ ବଏଲାକେ ବନେଇ ଦେଇଥିନି। ସେମାନେ ଯେତେବେଲେ ମନ୍ କଲେ ଚା ବନେଇ ଦିଅ ବଏଲେ ବନେଇ ଦେସି, ହେଲେ ମୁଇଁ ନାଇଁ ପିଏଁ। ଆଉ ମିଷ୍ଟର୍ ବି ଡେଲି ଚା ନି ପିଅନ୍। ଚା ଆର୍ ନୁନ୍ ଭୁଜା ଖାଉଛେଁ। ବେଲାଟା ଭାତ୍ ରାନ୍ଧି ସାର୍ଲିନ, ବନ୍ଧାକୋବି କାଟିଛେଁ ଆଉ ଧୁଇଛେଁ। ତେଲ୍ ସୋର୍ଷ ଦେଲି ଆଉ ବନ୍ଧାକୋବି ଛୁନେ ଢାପି ଦେମି। ଆଉ ତାପରେ ନୁନ୍, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେମି। କାଲି ପଡ଼ାକେ ପଡ଼ା ଏନ୍ତା ଇ ପଡ଼ାକେ ଦେଲେ କି ନି ଯେ, ଆମେ ରହେସୁଁ ପଡ଼ାକେ ଦେଲେ କି ନି ଯେ କହି ନି ପାରେ। ମିଷ୍ଟର୍ ଘରର୍ ପଡ଼ାକେ ତ୍ରିରଙ୍ଗା ମାନେ ଦେଇଥିଲେ ଯେ ମିଷ୍ଟର୍ ତ୍ରିରଙ୍ଗା ଆନିଛନ୍, ଏଇଟା ଯେନ୍ ଅଛି ଯେ, ଆଉ ଗୁଟେ କିଣି ଆନି ଦେଇଥିଲେ। ତ ମୁଇଁ ଘରେ ସ୍ୱାଧୀନତା ଦିବସ ଏକ୍ଲା ପାଳନ କରିଥିଲି। ସାଙ୍ଗେ ଯିବାର୍ ଲାଗି ତ ସାଙ୍ଗ ନି କି କିଛି ନି, ତ ସେଥିର୍ଲାଗି ଆର୍ ଖୁବ୍ ଦୂର୍ ଯିବାର୍ ପଡ଼୍ସି। କଣ୍ଟାବାଞ୍ଜିର ସ୍କୁଲ୍, କଲେଜ୍ ଯେତେ ବି ମାନବାର୍ ଲୋକ୍ ସମସ୍ତେ ରେଲବାଇ ଫିଲ୍ଡକେ ଯାଏସନ୍। ତ ଆମେ ଯେନ୍ ରହେସୁଁ ଜାଗାରୁ ଖୁବ୍ ଦୂର୍ ହେସି, ସେଥିର୍ଲାଗି ଏକ୍ଲା ଯାଇ ନି ପାରି। ଆଉ ଏକ୍ଲା ମୁଇଁ ଘରେ ସ୍ୱାଧୀନତା ଦିବସ ପାଳନ କରିଥିଲି। ମିଷ୍ଟର୍ ତ୍ରିରଙ୍ଗା ଚକୋଲେଟ୍ ଆନି ଦେଇଥିଲେ ଆଉ ଯେନ୍ ଦେଲା ତ୍ରିରଙ୍ଗା ବି ଆନିଥିଲେ। ହେଲେ ଖୁବ୍ ଏନ୍ତା ବାଧଲା। ଭିଡ଼ିଓ ଏଡ଼ିଟିଂ କଲା ବେଲେ ଆର୍ ଭିଡ଼ିଓ ନେଇଥାଇ, ଆଗର୍ ଭିଡ଼ିଓ ମାନେ ଥିଲାକେ କାଟିଦେଲି, ତ ସେ ସାଙ୍ଗେ କାଟି ହେଇଗଲା। ଆର୍ ବି ମୋର୍ ଭିଡ଼ିଓ କରି ସ୍ୱାଧୀନତା ଦିବସ ପାଳନ କର୍ବା ଲାଗି ମୁଇଁ କେତେ ଭଲ୍ କରି ସଜି ସୁଜା ହେଇକରି ସ୍ୱାଧୀନତା ଦିବସ ପାଳନ କରିଥିଲି। ଆଉ ଏଇଟା ସର୍ଟ ଭିଡ଼ିଓ ଟିକେ ବନାଲାଟା ଖାଲି ଟିକେ ଥିଲା, ସବୁ ତ ଡିଲିଟ୍ କରିଦେଲି। ମୁଇଁ ଏକ୍ଲା ଘରେ ସ୍ୱାଧୀନତା ଦିବସ ପାଳନ କରିଥିଲି ଛତ ଉପରକେ ଯାଇକରି। ହେଲେ ଭିଡ଼ିଓ ମାନେ ଆଘ କରିଥିଲି ଆର୍ କାଟିଦେଲି। ଥରେ ମୁଇଁ ଅପଲୋଡ଼ କର୍ବା ଭିଡ଼ିଓ କେନେ ହେନ୍ତା କାଟିଦେଲି। ହେନ୍ତା ଭୁଲ୍ କେତେ ଥର ହେଲାନ। ବେଶୀ ଭିଡ଼ିଓ ହେଲାନା ବୋଲ୍ସି ଆର୍ କାଟିଦେସି। ମତେ ତ ଆଜ୍ ଖୁବ୍ ଏନ୍ତା ଦୁଃଖ ଲାଗୁଛେ। ମୁଇଁ ହେତ୍କି ଦୂର୍କେ ନି ଯାଇ, ଆର୍ ଲୋକମାନେ ଯାଇଥିଲେ ତାକର୍ ସାଙ୍ଗେ ବି ଯାଇଥିତି ବି, ଏକ୍ଲା ବି ଆର୍ ଖୁବ୍ ଦୂର୍ ବି, ସେଥିର୍ଲାଗି ନି ଯାଇ। ତ ମୁଇଁ ଘରେ ସ୍ୱାଧୀନତା ଦିବସ ପାଳନ କରିଥିଲି ଛତ ଉପରକେ ଯାଇକରି, ଆଉ କାଟିଦେଲି। ଭିଡ଼ିଓ ବନେଇଥିଲି ଯେ ଖୁବ୍ ମନ୍ ଦୁଃଖ ଲାଗୁଛେ। ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ଯାଇ ବି ନି ଦୂର ହେସି। ସ୍ୱାଧୀନତା ଦିବସ ଦିନେ ଛୋଟ ଭିଡ଼ିଓ ତ ଆଜି ସେୟାର କର୍ମି ବୋଇଲି, ଆଉ ଉପର ବେଲା ଭିଡ଼ିଓ ଏଡ଼ିଟିଂ କର୍ସି ଆର୍ ସେୟାର କର୍ମି ବୋଇଲି, ତ ଭିଡ଼ିଓକେ ଡିଲିଟ୍ ମାରିଦେଲି ଆଗର୍ ଭିଡ଼ିଓ ମାନକର୍ ସାଙ୍ଗେ। ତ ସେଥିର୍ଲାଗି ଆର୍ ଭିଡ଼ିଓ ଅପଲୋଡ଼ କର୍ବା ଲାଗି ବି ଆର୍ ଭଲ୍ ନି ଲାଗ୍ଲାନ। ଆର୍ ଅଧା ଭିଡ଼ିଓ ଥିଲା ଯେ ଟିକେ ବାରି ତ।
ଆଜି ଦିନ ସାରା ବି ସେ କଥାର୍ ଲାଗି ମୁଇଁ ଆର୍ ଅନ୍ୟ ଭିଡ଼ିଓ ବି ନେଇ କରି। ଆଉ 16, 15 ତାରିଖ ଗଲା, 16 ତାରିଖ ବି ମୁଇଁ ଆଜି ଭିଡ଼ିଓ ବନାବା ସେ କଥାର୍ ଲାଗି